2024ରେ ହେବ ମେଣ୍ଟ, ଏକାଠି ଲଢ଼ିବେ ବିଜେଡି ବିଜେପି, ଯାହାକୁ ନେଇ ଦୀର୍ଘ 15 ଦିନ ଧରି ଉଠିଲା ପଡ଼ିଲା ରାଜନୀତି। ମେଣ୍ଟ ହେଲେ କ'ଣ ହେବ, କାହାକୁ କେତେ ଆସନ ମିଳିବ, ସମୀକରଣ କିଭଳି ରହିବ, ଏ ତମାମ ପ୍ରସଙ୍ଗକୁ ନେଇ ମାହୋଲ ରହିଲା ସରଗରମ। ଏହାରି ଭିତରେ ଉଭୟ ବିଜେପି ଓ ବିଜେଡିର ଶୀର୍ଷ ନେତୃତ୍ୱଙ୍କ ଦିଲ୍ଲୀ ଗସ୍ତ ମେଣ୍ଟ ଚର୍ଚ୍ଚାକୁ ଆହୁରି ବଢ଼ାଇ ଦେଇଥିଲା। ତେବେ ମେଣ୍ଟ ନେଇ ବିଜେପିର କାଁ ଭାଁ କିଛି ନେତାଙ୍କୁ ଛାଡ଼ିଦେଲେ ଆଉ ସମସ୍ତ ନେତା ଅବଲମ୍ବନ କରିଥିଲେ ନୀରବତା, ଯେଉଁଥିପାଇଁ ମେଣ୍ଟ ହେବ ନା ହେବନି ଏ ଦ୍ୱନ୍ଦ୍ୱ ଭିତରେ ରହିଥିଲେ ଜନତା। ପରେ ହଠାତ୍ ଏହି ମେଣ୍ଟ ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ପକାଇଥିଲେ ରାଜ୍ୟ ବିଜେପି ମୁଖିଆ ମନମୋହନ ସାମଲ। ବିଜେପି ସମସ୍ତ 147 ବିଧାନସଭା ଓ 21 ଲୋକସଭା ଆସନରେ ଏକାକୀ ଲଢ଼ିବ ଏବଂ ସରକାର ଗଢ଼ିବ ବୋଲି ଦେଖାଇଥିଲେ ଦୃଢ଼ୋକ୍ତି। ସେ ଯାହା ହେଉ, ଯଦିଓ ଏସବୁରେ ଏବେ ବିରାମ ଲାଗିସାରିଛି, କିନ୍ତୁ ବିଶାରଦ ଓ ସାଧାରଣ ଜନତାଙ୍କ ଭିତରେ ଚର୍ଚ୍ଚା କି କାହିଁକି ଉଠିଲା ମେଣ୍ଟ କଥା, କାହିଁକି ହୋଇପାରିଲାନି ମେଣ୍ଟ? ଏସବୁ ଭିତରେ ଏବେ ମେଣ୍ଟକୁ ନେଇ ରହସ୍ୟ ଖୋଲିଛନ୍ତି କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ବିଜେପି ବିଜେଡି ମେଣ୍ଟ ପଛର ଖୋଲିଛନ୍ତି ଅସଲ ଗୁମର। ଏକ ଜାତୀୟ ଗଣମାଧ୍ୟମକୁ ସ୍ୱତନ୍ତ୍ର ସାକ୍ଷାତକାର ଦେବା ଅବସରରେ ଅଶ୍ୱିନୀ କହିଛନ୍ତି କି ଗୋଟେ ରୁଲିଂ ପାର୍ଟି ସହ ମୁଖ୍ୟ ବିରୋଧୀ ପାର୍ଟି ମଧ୍ୟରେ ଆଲାଏନ୍ସ ହେବା ବହୁତ କମ ସମ୍ଭାବନା। ଏହା ସହ ଓଡ଼ିଶାରେ କଂଗ୍ରେସର ସ୍ଥିତି ଦୁର୍ବଳ, ତେଣୁ ଗତ 19 ନିର୍ବାଚନରେ କଂଗ୍ରେସ ପାଇଥିବା 14% ଭୋଟ ସିଧା ସିଧା ବିଜେପି ଖାତାକୁ ଆସିବ ବୋଲି କହିଛନ୍ତି ଅଶ୍ୱିନୀ, ଯାହା ମେଣ୍ଟ ନ ହେବାର ଏକ ପ୍ରମୁଖ କାରଣ ବୋଲି ସେ ସଂକେତ ଦେଇଛନ୍ତି। Bureau report, Mobile News 24x7।
Wanna be a IAS officer? Join QST Gurukul, the best boarding school. For +3 teaching and coaching by Bajirao IAS Academy, call 9438782020.